ଭାବୁଛୁ ରିୟା?
ଆଉ ସେ ରିୟାକୁ ଆକ୍ସେପ୍ଟ କରିବି ଆଉ ତା ସହିତ ଘର ସଂସାର କରିବି? ମିଲି, ତମେ ବୁଝୁନ କ'ଣ ପାଇଁ? ଯୋଉଠି ବାହାଘର ହେଇନି ସେଠି।
ରାଜୀବକୁ ଅଟକିବା ଏବେ ଆଉ ସହଜ ନୁହେଁ। ତେଣୁ ଏ ରାଜୀବ ମିଲିକୁ ଯାଇ ସବୁ ସତ କଥା କହିଦେବା ଆଗରୁ ମିଲିର କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତା ନହେଲେ ମିଲି ଯଦି ସବୁ ସତ କଥା ଜାଣିଦିଏ, ତାହେଲେ ପରସ୍ପର ପାଖରୁ ବିଛିଡ଼ି ଯାଇଥିବା ଏଇ ଦି ଜଣ ଯାକ ପୁଣି ଥରେ ଏକାଠି ହେଇଯିବେ, ଆଉ ତାପରେ ମୁଁ ମିଲିର କିଛି ବି କ୍ଷତି କରିପାରିବିନି।
ରିୟା, ରିୟା, ହଁ, କ'ଣ ଭାବୁଛୁ ରିୟା?
ମାମା, ମିଲିର ବନ୍ଦୋବସ୍ତ ତ ଆମକୁ କରିବାକୁ ହିଁ ପଡ଼ିବ, କିନ୍ତୁ ମୁଁ ଏବେ ଟିକେ ଯାଇ ରାଜୀବକୁ ଦେଖିଦେଇ ଆସେ, ନହେଲେ ସେ ପୁଣି ସୁଯୋଗ ଦେଖି ଯଦି ମିଲି ଆଗରେ ସବୁ ସତ କଥା କହିଦେଲା, ତାହେଲେ ଆମର ସବୁ ପ୍ଲାନ୍ ପୁଣି ଫେଲ୍ ମାରିଯିବ।
ତମ ହାତରେ ସମୟ ଆଉ ନାହିଁ। କାହିଁକି ମିଲି, କୁଆଡ଼େ ଯାଉଛ ତମେ?
ହଁ, ମୁଁ ଯାଉଛି ସବୁଦିନ ପାଇଁ।
ତମେ ଏମିତି କୁହନି ମିଲି, ଯଦି ତମେ ରହିବନି ତାହେଲେ ସବୁଦିନ ପାଇଁ ମୁଁ ବି ଚାଲିଯିବି କୁଆଡ଼େ।